ମନରେ କଳ୍ପନା କରିଛି କାଳିକା ଠାକୁରାଣୀ ସିଦ୍ଧ କରିବେ। ସେବା କରିପାରୁନ।
ଠାକୁର ବାହାଘର ଭୋଗ ଖାଇବ ରେଡି ହୁଅ। ହ୍ୟାଲୋ, ଠାକୁର ବାହାଘର।
ଲାଭ କରେ, ଗଜା ହୁଏ, ଗଜା ମୁଗ ଗଜା ହୁଏ। ଯାହା ମନରେ କଳ୍ପନା କରିଛି କାଳିକା ଠାକୁରାଣୀ ସିଦ୍ଧ କରିବେ। ମଣିମାର କିଛି ସେବା କରିପାରୁନ। ମହାପ୍ରଭୁଙ୍କ ପାଖରେ କଣ କୁଟା କାମ ପଶିଗଲେ ସେ ତମକୁ ରକ୍ଷା କରିବ? କରିବ? ମହାପ୍ରଭୁଙ୍କ ଘର ବିଲ ପଡ଼ିଆ ପଡ଼ିଛି। ମଣିମାର କିଛି ସେବା କରିପାରୁନ। ସେ ମାଆଙ୍କର ଯୋଉ ବିଲ ଚାଷ କଲ, ଏତେ ଗୋଟେ ଗୋଟେ ଗାର ପକେଇଲେ ବିଲ ସବୁ ପଡ଼ିଆ ରହିଲା। ଡବଲ ହଳ ବୁଲିବ, ଧାନ ବୁଣା ହବ, ମଇ ଦିଆ ହବ। ଏ ଋଷିପୁତ୍ରେ, କାଳିକା ସେବା ପାଇଲେ ତୁମର ପାଛାଡ଼ି ସେବା କର। ପୂଜା କାନ୍ତା ପାଏ, ଅତି କଷ୍ଟ ବେଳେ ଚକିଦାର ପାଏ, ପୁତ୍ର ଲାଭ କରେ, ଧାନ ଗଜା ହୁଏ, ଗଜା ମୁଗ ଗଜା ହୁଏ, ଦୁଷ୍ଟ କାର୍ଯ୍ୟ କଞ୍ଚା ହୁଏ। ଯିଏ ଯାହା ମନରେ କଳ୍ପନା କରିଛି କାଳିକା ଠାକୁର ସିଦ୍ଧ କରିବେ। ମଣିମାର କିଛି ସେବା କରିପାରୁନ। ମାଙ୍କ ଘର ସିନା ଧାନ ବୁଣିଦେଲ, ଧାନ ବୁଣିଦେଲେ କାଟି ପାରିବ? ବିଲ କମଣି ନ କଲା ପର୍ଯ୍ୟନ୍ତ କଷିକି ସବୁ ଅଛ।
ବର୍ଷା ଆଗମନ ହେଲାଣି, ଧାନ ପାଚିଗଲାଣି, କଣ କରାହବ? କାଟିବ, କାଟିକି ଗଦା କରିବ, କାଟ। ସେବା ପାଇଲେ କି ବର? ସେବା ଛାଡ଼ି ଏ ସେବା କର। ପାଇଁ ଖର୍ଚ୍ଚ ଭଳି ବିଧାନ ପାଇଁ ପୁତ୍ର ଲାଭ କରେ, ଧାନ ଗଜା ହୁଏ, ଗଜା ମୁଗ ଗଜା ହୁଏ, କାଠ କଞ୍ଚା ହୁଏ। ଯିଏ ଯାହା ମନରେ କଳ୍ପନା କରିଛି କାଳିକା ଠାକୁରାଣୀ ସିଦ୍ଧ କରିବେ। ବର୍ତ୍ତମାନ କାଳବୈଶାଖ ପଡ଼ିଲା ଭଳିଆ ପଡ଼ିଛି, ବର୍ଷା ସବୁଦିନ ହଉଛି, ଭଳିଆ ଅବସ୍ଥା କରାହଉଛି ନା ହବ।